ରୋଗରୁ ମୁକ୍ତି ପାଇଁ ଯୋଗ। ବହୁ ଜଟିଳ ରୋଗର ସରଳ ସମାଧାନ ଯୋଗ। ଯୋଗର ଉପାଦେୟତା ବୋଧହୁଏ ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳର ସତ୍ୟନାରାୟଣ ପଟ୍ଟନାୟକଙ୍କଠାରୁ ଆଉ କେହି ଭଲରେ କହିପାରିବେ ନାହିଁ। 2004ରେ ପୋଲିସ ଚାକିରିରୁ ଅବସର ପରେ 2007ରେ ପକ୍ଷାଘାତ ରୋଗର ଶିକାର ହୋଇଥିଲେ ସତ୍ୟନାରାୟଣ। ଭାବିଥିଲେ ଏଇଠି ଜୀବନ ଅଟକିଯିବ। ଚିକିତ୍ସା ବିଜ୍ଞାନ ଉପରେ ଭରସା କରି ଉପଶମ ପାଇଲେନି। ଶେଷରେ 2008ରେ ଯୋଗଗୁରୁ ପୂର୍ଣ୍ଣଚନ୍ଦ୍ର ସୁବୁଦ୍ଧିଙ୍କ ସଂସ୍ପର୍ଶରେ ଆସିଥିଲେ। ଆଉ ଏବେ 78 ବର୍ଷ ବୟସରେ ବି ସମ୍ପୂର୍ଣ୍ଣ ସୁସ୍ଥ ସତ୍ୟନାରାୟଣ। ଯୋଗର ଚମତ୍କାରିତା ତାଙ୍କ ଦେହରେ ଜଗାଇଛି ଅସୀମ ଶକ୍ତି ଆଉ ମନରେ ଭରିଦେଇଛି ଅଟଳ ଆତ୍ମବିଶ୍ୱାସ।
2007 ମସିହାରେ ମୋତେ ପାରାଲିସିସ୍ ମାନେ ଆଟାକ୍ କଲା, left right hand side paralysis ମୋତେ ଆଟାକ୍ କରିଦେଲା, ବୁଝିଲେ। ପାରାଲିସିସ୍ ଆଟେଣ୍ଡ କଲା ପରେ ମୁଁ ଏଇ ଯୋଗ ପ୍ରାଣାୟାମ ପାଇଁ ବୋଲି ଆକୃଷ୍ଟ ହେଇକରି ମୁଁ ଏଠିକି ଆସିଲି। ମେଡ଼ିକାଲ ଟ୍ରିଟମେଣ୍ଟ କରିକି ଭଲ ହେଇଗଲି ଭାବୁଥିଲି, କିନ୍ତୁ କିଛି ହେଲାନି। ଏବେ ହାତ ପୁରା ମୁଁ ଇଏ, ମୁଁ ଏବେ ଚାହିଁଲେ କାନ୍ଥରୁ ଡେଇଁ ପଡ଼ିବି।
ଚାଲି ପାରୁନଥିଲେ, ତାଙ୍କ ସ୍ତ୍ରୀ ଧରିଲେ ସେ ପିସାବ କରୁଥିଲେ, ଏତେ ପରିସ୍ଥିତି ଖରାପ ଥିଲା। କିନ୍ତୁ ତାଙ୍କେ ଏତେ ଆସିବା ପରେ ମୋ କଥା ଉପରେ ବିଶ୍ୱାସ ରଖିକି ତାଙ୍କେ ଆରମ୍ଭ କଲେ ଆଉ ବହୁତ ଉନ୍ନତି କରିଛନ୍ତି। ଏବେ ପୁରା ଓକେ ଓକେ ହେଇକିରି ମୁଁ ଯେବେ ନଥାଉଛି ସେ ଯୋଗ ପରିଚାଳନା କରୁଛନ୍ତି।
ଯୋଗ ଯେ ରୋଗରୁ ସାରା ଜୀବନ ମୁକ୍ତି ଦିଏ, ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଜୟପୁର ସହର କୁମ୍ଭାର ସାହିର ମଞ୍ଜୁଳା ପାତ୍ର। ଏକଦା ଅଲସର ରୋଗରେ ଆକ୍ରାନ୍ତ ଥିଲେ ମଞ୍ଜୁଳା। ରୋଗ ଏତେ ବଢ଼ିଗଲା ଯେ ପରିବାର ତାଙ୍କ ଆଶା ଛାଡ଼ିଦେଲେ। ହେଲେ ଦୃଢ଼ ମନୋବଳ ସହିତ ମଞ୍ଜୁଳା 2006 ମସିହାରେ ଯୋଗ କେନ୍ଦ୍ରକୁ ଆସି ଯୋଗାସନର ଅଭ୍ୟାସ କରିଥିଲେ। ଆଉ ଏବେ ପରିଣତ ବୟସରେ ପହଞ୍ଚିଥିବା ମଞ୍ଜୁଳା ଭୁଲି ଯାଇଛନ୍ତି ସେ ପୁରୁଣା ଦିନର ଯନ୍ତ୍ରଣା। ସେହିପରି ଜୟପୁର ସହରର ବ୍ୟବସାୟୀ ଜି ନାଗେଶ୍ୱର ରାଓ ଦୀର୍ଘ ଦିନ ଧରି ଆଣ୍ଠୁ ଯନ୍ତ୍ରଣାରେ ଜର୍ଜରିତ ଥିଲେ। ବହୁ ଡାକ୍ତରଙ୍କୁ ଭେଟିବା ପରେ ଅପରେସନ ପାଇଁ ପରାମର୍ଶ ମିଳିଥିଲା। କିନ୍ତୁ ନାଗେଶ୍ୱର ଅପରେସନ କଥା ଭୁଲି ଯୋଗ କେନ୍ଦ୍ରରେ ଯୋଗ ଦେଇଥିଲେ। ଏବେ ସେ ପ୍ରାୟ 90% ଫିଟ୍। ଆଗକୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି ଆଶା ରଖିଛନ୍ତି।
ଆସ୍ତେ ଆସ୍ତେ କିଛି ପ୍ରାଣାୟାମ କଲି, ଅଳ୍ପ ଅଳ୍ପ ଆସନ କଲି। ମୋର ଏମିତି ଗୋଟେ 6 ମାସ ଭିତରେ ଇମ୍ପ୍ରୁଭ୍ ହେଲା, ମାନେ ମୁଁ ତ କହିପାରିବିନି। ଭଗବାନଙ୍କର ବୋଧେ ବରଦାନ ସେ। ହଁ, ସବୁ ରୋଗ ଠିକ୍ ଅଛି, ନା ଇଓସିନୋଫିଲିଆ ଅଛି, ନା ଅଲସର ଅଛି, ନା ଆମର ଅଣ୍ଟା ବଥା ଅଛି।
ନି ପେନ୍ଟା ଥିଲା, ଲେଫ୍ଟ ନି ପେନ୍। ମୋର ପ୍ରୋବ୍ଲେମଟା 90% ସଲ୍ଭ ହେଇଗଲା। ଟିକେ ଅଳ୍ପ ଟିକେ ଅଛି, ସେଇଟା ମଧ୍ୟ ସଲ୍ଭ ହେଇଯିବ ବୋଲି ଆଶାରେ ଅଛି। ଯୋଗ ଉପରେ ବହୁତ ବିଶ୍ୱାସ ଅଛି। କେତେ ସବୁ ପୁରା କମ୍ଫର୍ଟ ଫିଲ୍ କରୁଛି।
ଯୋଗ ଯେ ନିରାମୟ ଓ ସୁସ୍ଥ ଜୀବନ ପାଇଁ ରାମବାଣ ଏବଂ ଏହା ଅନେକ ଦୁଃସାଧ୍ୟ ରୋଗରୁ ମୁକ୍ତି ଦେଇପାରେ, ତାର ଉଦାହରଣ ଅନେକଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ ଓ ଜୟପୁରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।